Hello friends, welcome to the Basic Knowledge. ଏବେ ଡିସ୍କସ୍ କରିନେବା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜେନେରାଲ ନଲେଜର, ଯେଉଁଟାକି ଆପଣଙ୍କୁ ପଚରାଯାଇଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଠିକ୍ ଅଛି, ଆଜିର ଅଛି। ୟା ପୂର୍ବରୁ ଆମେ ଇଂଲିଶ, ଓଡ଼ିଆ ଆଉ ମ୍ୟାଥର ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆନ୍ସର୍ କି ଦେଖିପାରନ୍ତି। ଠିକ୍ ହେଲା, ଦେଖିବା ଜିକେର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Who is the composer of national anthem of India? ଠିକ୍ ହେଲା, ତାହେଲେ ନ୍ୟାସନାଲ୍ ଆନ୍ଥେମ୍ର କମ୍ପୋଜର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତାହେଲେ ଅପସନ୍ ନମ୍ବର ସି ଆମର ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବା। Who among the following can remove the governor of a state from office? ଠିକ୍ ଅଛି, ସେଇଟା ହେଇଯିବ ପ୍ରେସିଡେଣ୍ଟ ଚାହିଁଲେ ତାକୁ ବାହାର କରିପାରିବେ। ତେଣୁ ପ୍ରେସିଡେଣ୍ଟ ହେଇଯିବ, ରାଷ୍ଟ୍ରପତି ସଠିକ୍ answer. Who are the two silver medal winner from Indian in Tokyo Olympic 2020? ଠିକ୍ ଅଛି, ଟୋକିଓ ଅଲିମ୍ପିକରେ ଯେଉଁ ସିଲଭର ମେଡାଲ ୱିନର ହେଇଥିଲେ ମୀରାବାଇ ଚାନୁ ଏବଂ ରବି କୁମାର ଦହିଆ। ଠିକ୍ ହେଲା, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା। What type of missile is new generation Akash missile, Akash NG? ସେଇଟା ହେଇଯିବ surface to air missile, option number A ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି, ସର୍ଫେସ୍ ଟୁ ଏୟାର ମିସାଇଲ୍। ଆଗକୁ ଦେଖିବା। Which virus cause bird flu? ଠିକ୍ ଅଛି, ବର୍ଡ ଫ୍ଲୁ ଭାଇରସ୍ ଦ୍ୱାରା ହୁଏ H5N1, option number D ହେଇଯିବ ସଠିକ୍ ଆନ୍ସର, H5N1। ଆଗକୁ ଦେଖିବା। Who is known as the father of White Revolution in India? ଠିକ୍ ଅଛି, ହ୍ୱାଇଟ୍ ରିଭଲ୍ୟୁସନ୍ ଯେଉଁଟା ଡକ୍ଟର ବର୍ଗିସ୍ କୁରିଏନ୍। ଠିକ୍ ହେଲା, ଅପସନ୍ ନମ୍ବର ସି ହେଇଯିବ, ଡକ୍ଟର ବର୍ଗିସ୍ କୁରିଏନ୍ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା। MSP relating to procurement of food grains is an abbreviation for which of the following? ଠିକ୍ ଅଛି, ତାହେଲେ MSP ର ଫୁଲ୍ ଫର୍ମ ପଚାରିଛି, ମିନିମମ୍ ସପୋର୍ଟ ପ୍ରାଇସ୍ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର, ମିନିମମ୍ ସପୋର୍ଟ ପ୍ରାଇସ୍। ଆଗକୁ ଦେଖିବା। DPT vaccine stands for which of the following? ଠିକ୍ ଅଛି, DPT ର ଫୁଲ୍ ଫର୍ମ ଦେଖିବା, ଡିପଥେରିଆ ପର୍ଟୁସିସ୍ ଟିଟାନସ୍। ଠିକ୍ ଅଛି, diphtheria, pertussis, tetanus, option number B ହେଇଯିବ ସଠିକ୍ ଆନ୍ସର। ତାପରେ who among the following is the first Odia writer to receive Jnanpith Award? Jnanpith Award ସବୁଠୁ ପ୍ରଥମେ ମିଳିଛି ଗୋପୀନାଥ ମହାନ୍ତିକୁ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Which of the highest mountain peak of Odisha? Deomali, option number C ହେଇଯିବ। ନେକ୍ସଟ ଦେଖିବା। Barehipani waterfall comes under which national park? ତାହେଲେ ଏଇଟା ହେଇଯିବ ଶିମିଳିପାଳ ନ୍ୟାସନାଲ୍ ପାର୍କ, ମୟୂରଭଞ୍ଜରେ ଅଛି। ଠିକ୍ ହେଲା। Then tsunami is caused by which of the following? ଠିକ୍ ଅଛି, ସୁନାମି କାହା ଦ୍ୱାରା ହୁଏ? ତାହେଲେ ଅର୍ଥକ୍ୱେକ୍, ଭୂମିକମ୍ପ ଦ୍ୱାରା ହୁଏ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. Which district of Odisha is the largest producer of rice? ତାହେଲେ ଏଇଟା ବରଗଡ଼ ହେଇଯିବ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର। ତାପରେ which one of the following is largest district of Odisha in term of area? ତାହେଲେ ଏଇଟା ହେଇଯିବ ମୟୂରଭଞ୍ଜ ହେଇଯିବ ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ। ତାପରେ who was the founder of Satyabadi Vanavidyalaya in Odisha? ତାହେଲେ ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer. National Voters Day celebrated in which date? ତାହେଲେ 25 ଜାନୁଆରୀ ହେଇଯିବ, 25th January is National Voters Day. ଠିକ୍ ହେଲା। Then which Indian Olympian autobiography is Unbreakable? ଠିକ୍ ଅଛି, ଅନବ୍ରେକେବଲ୍ ହେଉଛି ଅଟୋବାୟୋଗ୍ରାଫି ମ୍ୟାରି କମ୍ଙ୍କର, ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି, ଆଗକୁ ଦେଖିବା। How many emergency provisions are contained in Indian Constitution? ହେଲା, ଭାରତ ସମ୍ବିଧାନରେ ତିନୋଟି ଅଛି ଏମର୍ଜେନ୍ସି ପାଇଁ। ଠିକ୍ ହେଲା, ତିନି ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖିବା। Which city of Gujarat has recently found place in World Heritage List of UNESCO as an ancient city of Harappan civilization? ତାହେଲେ ଏଇଟା ହେଇଯିବ ଢୋଲାବୀରା, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା। The land mass which is surrounded by water from three sides. ଠିକ୍ ଅଛି, ତିନି ପାର୍ଶ୍ୱରେ ତାର ଯଦି ଥିବ ଜଳ, ତାହେଲେ ତାକୁ ପେନିନସୁଲା ବୋଲି କୁହାଯାଏ। ଠିକ୍ ହେଲା, ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା କେବେ ପଚରା ଯାଇଥିଲା ଆପଣଙ୍କୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଠିକ୍ ଅଛି, ୟା ସହିତ କ୍ୱେଶ୍ଚିନ୍ ଆମର ଡିସ୍କସ୍ କରାଯାଇଛି ଇଂଲିଶର, ଓଡ଼ିଆର, ତା ସହିତ ମ୍ୟାଥମେଟିକ୍ସର। ଆପଣମାନଙ୍କର ପରୀକ୍ଷା ଭଲ ହେଇଥିବ। କ୍ୱେଶ୍ଚିନ୍ ପୁରା ଇଜି, ବହୁତ ଇଜି ଥିଲା କ୍ୱେଶ୍ଚିନ୍। ତେଣୁ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।